ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ବେଳେବେଳେ ଦର୍ଶକ ବନ୍ଧୁ, ଆମେମାନେ ସାମୂହିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ବି ମଧ୍ୟ ଅଛି ଆମେ ସାମୂହିକ ଅସୁବିଧା। ସାମୂହିକ ଅସୁବିଧା କ'ଣ? ମହାମାରୀ, ଏଇଭଳି ଆଉ କିଛି, ଯେମିତି ଗୋଟିଏ ନଦୀ ବନ୍ଧ ଭାଙ୍ଗିଯିବା ବା ନଦୀରେ ବନ୍ୟା ଆସିବା, ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିବା, ଏସବୁ ସାମୂହିକ ଅସୁବିଧା। କାରଣ ଆସିଲା ମାନେ କ'ଣ ହେବ ନା ପୁରା ଗୋଟେ ଗାଁକୁ ମାଡ଼ିଯିବ। ଆଉ ଗୋଟିଏ ଅସୁବିଧା କ'ଣ? ଧରି ନିଅନ୍ତୁ ସାମୂହିକ ଗଣ୍ଡ, ଏପଟେ ଅଛନ୍ତି ସେପଟେ ଅଛନ୍ତି, ଦୁଇ ପକ୍ଷର। ଏଥିରେ ଶାନ୍ତି ପାଇବା ପାଇଁ କିଛି ଲୋକ ଏହି ପୂଜା ଯଦି କେହି କରିବାକୁ ଚାହାନ୍ତି, ବା ସ୍ୱାମୀମାନେ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି କିନ୍ତୁ ମାଆମାନେ ସାମୂହିକ କଲ୍ୟାଣ ପାଇଁ ଯଦି ଉପାୟ ଚାହାନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଡାକି କିମ୍ବା ନିଜେ ନିଜ ଘରେ ସୁଦ୍ଧା ମାନେ ଶୌଚାଦି କର୍ମ ଶେଷ କରି ଦୁଇଥର ପ୍ରାତଃ, ମାନେ ତିନିଥର ହେଲେ ଚଳିବ, କିନ୍ତୁ ଦୁଇଥର ବିଶେଷ ଭାବରେ ପ୍ରାତଃ 4 ଘଣ୍ଟା, ସାୟଂ 4 ଘଣ୍ଟା। ମନ୍ତ୍ରଟି ମନେ ରଖନ୍ତୁ, ସାମୂହିକ କଲ୍ୟାଣ ମନ୍ତ୍ର। ମାନେ ଏହା ସତ୍ୟସିଦ୍ଧ କଥା, ମାର୍କଣ୍ଡେୟ ପୁରାଣ ଉଦ୍ଧୃତ, ମୁଁ ମୋ ନିଜ ହିସାବରେ କହୁନି, କିନ୍ତୁ ଏଥିରେ ବହୁତ ଉପକାରିତା ଅଛି। ଦେବ୍ୟାୟୟା ତଦମିଦಂ ଜଗଦାତ୍ମଶକ୍ତ୍ୟା ନିଃଶେଷ ଦେବଗଣ ଶକ୍ତିସମୂହମୂର୍ତ୍ତ୍ୟା ତାମମ୍ବିକାମଖିଲ ଦେବ ମହର୍ଷି ପୂଜ୍ୟାಂ ଭକ୍ତ୍ୟା ସ୍ମତା ବିଦଧା ତୁତ୍ଶୁଭାନିଶାନ। ଏହି ମନ୍ତ୍ରକୁ 7 ଥର ପାଠ କରନ୍ତୁ। ଆଉ ଥରେ ମୁଁ ଭଲ ଭାବରେ କହିଦେଉଛି, ଯଦି ବା ଏହାର ଦୁର୍ଗା ସପ୍ତଶତୀର ଚତୁର୍ଥ ଅଧ୍ୟାୟର ଏହି ମନ୍ତ୍ର, ତଥାପି ଆପଣମାନେ ସୁନ୍ଦର ଭାବରେ ଦେବ୍ୟାୟୟା ତଦମିଦಂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଲ ଦେବ ମହର୍ଷି ପୂଜ୍ୟାମ ଭକ୍ତ୍ୟା ନତାସ୍ମ ବିଦଧା ତୁ ଶୁଭା ନିଶାନ। ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ, ନିଶ୍ଚିତ ଭାବରେ ସାମୂହିକ ମଙ୍ଗଳ ସାଧନା ହେବ। ଜୟ ଜଗନ୍ନାଥ।